ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ 8064 16/9/23ରେ ଚିଠି ରହିଛି। Headmaster, headmistress of all government primary, upper primary school of this district appeal କରାଯାଇଛି ଜଏନ୍ କରିବା ପାଇଁ ଡ୍ୟୁଟିରେ। ଯେହେତୁ PM ପୋଷଣ ହେଉଛି ସେଣ୍ଟ୍ରାଲ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ଏ RTE ଆକ୍ଟକୁ ଭାୟୋଲେଟ୍ କରୁଛି ଯଦି ଏମାନଙ୍କର MDM ବନ୍ଦ ହୋଇଯାଏ ଏବଂ RTE act ଅନୁସାରେ ପିଲାମାନେ ଡିପ୍ରାଇଭ୍ ହେବେ ସେମାନଙ୍କ ଅଧିକାରରୁ। ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି, ଅପିଲ କରାଯାଇଛି ସେମାନଙ୍କୁ ଡ୍ୟୁଟିରେ ରିଜ୍ୟୁମ୍ କରିବା ପାଇଁ। ତ ନିଶ୍ଚିତ କହି ରଖିବୁ, ଏଠି ସରକାରଙ୍କୁ ମଧ୍ୟ ସମାନ ଚାପ ପକାଇବା ଦରକାର। DO BO ମାନେ ମଧ୍ୟ ପ୍ରାଥମିକ ଶିକ୍ଷାର ଠିକା ଉଚ୍ଛେଦ କରାଯାଉ ଏବଂ ଗ୍ରେଡ୍ ପେ ମଧ୍ୟ ହାଇକ୍ କରାଯାଉ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଳାହାଣ୍ଡି ଭବାନୀପାଟଣାଙ୍କର ରହିଛି 6116 16/9/23ରେ ଅଲ୍ ବିଓଙ୍କୁ ରହିଛି ଚିଠି। କଳାହାଣ୍ଡିର ମାସ୍ ଲିଭ୍ ଯେଉଁମାନେ ନେଇଛନ୍ତି ସେଥିପାଇଁ ରହିଛି। ଯେହେତୁ କହିଛନ୍ତି, recall the instruction of Commissioner cum Secretary to Government। SME ଡିପାର୍ଟମେଣ୍ଟର commissioner VC ନେଇଛନ୍ତି ଗତକାଲି, ମାନେ ଶନିବାର, regarding 100% functioning of elementary school। 70% Elementary school ଯେମିତି ଫଙ୍କସନିଂ ହୁଏ, ସେଥିପାଇଁ ଏଲିମେଣ୍ଟାରୀ ସ୍କୁଲ ମାନଙ୍କର ଯେଉଁ ରହିଛି, କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଏଲିମେଣ୍ଟାରୀ ସ୍କୁଲରେ ଯେମିତି ମଣ୍ଡେରେ ଖୋଲିବ, ଓପନିଂ କରିବା ପାଇଁ ନିୟର ବାଇ ହାଇସ୍କୁଲରୁ ଡିପ୍ଲୟ କରିବା ପାଇଁ ଟିଚର ବିଓଙ୍କୁ ଅଥରାଇଜ୍ କରାଯାଇଛି। All the HM of high school being instructed to cooperate। ସମସ୍ତେ କୋଅପରେଟ୍ କରିବା ପାଇଁ କୁହାଯାଇଛି। It is also learned that teachers are willing to join duty, but they are hesitating to do so due to mass pressure. ସେ ମାସ୍ ପ୍ରେସର ପାଇଁ ସେମାନେ କରୁଛନ୍ତି। You are instructed to ensure to give protection to such teachers as per need and they may be insisted upon to join their duties. ଏଠି ସରକାର ଫାଟକ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁମାନେ ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ପ୍ରେସର କରାଯାଉଛି, ସେଥିପାଇଁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ କୁହାଯାଉଛି। ଏହି ଆଳରେ ଫାଟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। Further, you are also directed to ensure running MDM running କରିବା ପାଇଁ କୁହାଯାଇଛି। SMC of the school may be contacted। ଯଦି ପ୍ରୋବ୍ଲେମ୍ ହେଉଛି, SMC ମଧ୍ୟ କଣ୍ଟାକ୍ଟ ହୋଇପାରେ MDM ପ୍ରୋଗ୍ରାମକୁ ରନିଂ କରିବା ପାଇଁ। SHG ମାନଙ୍କୁ ମଧ୍ୟ ଦିଆଯାଇପାରେ। You are directed to submit daily report। Daily report ମଧ୍ୟ ଦେବା ପାଇଁ କୁହାଯାଇଛି ଯେଉଁମାନେ ଆବସେଣ୍ଟ ରହୁଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଓସ୍ତାର ଚିଠି, ଅଶ୍ୱଥୀ SISଙ୍କ ପାଖରୁ ରହିଛି। ଅପିଲ କରାଯାଇଛି ଓସ୍ତା ପକ୍ଷରୁ ଅଶ୍ୱଥୀ ଯେଉଁଟା କମିଶନର କମ୍ ସେକ୍ରେଟାରୀଙ୍କୁ ସେକେଣ୍ଡାରୀ ଟିଚରଙ୍କୁ ଡେପୁଟ ନ କରିବା ପାଇଁ, ଯାହାକି ଆମେ ଆଲୋଚନା କରିସାରିଛନ୍ତି। ସେମାନେ କାହିଁକି କରିବେ ଡ୍ୟୁଟି କୁହାଯାଇଛି। ଯେହେତୁ ବହୁତ ଗୁଡ଼ିଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଏଥିରେ ସଂଶ୍ଳିଷ୍ଟ ହୋଇଛନ୍ତି, ସେମାନେ କୋର୍ସ ସରିନାହିଁ, ସେଥିପାଇଁ ସେମାନଙ୍କୁ ମନା କରିଦେଇଛନ୍ତି, ଆମେ କରିବୁ ନାହିଁ ଏଲିମେଣ୍ଟାରୀ ଡ୍ୟୁଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। AUPTF ତରଫରୁ ରହିଛି ବଡ଼ ଖବର ରହିଛି। ଦେଖନ୍ତୁ, ଏ ରହିଛି କଲେକ୍ଟରଙ୍କୁ ରହିଛି ଚିଠି ନବରଙ୍ଗପୁରର। Newly elected body of Nabarangpur District Primary Teacher Federation। ତ ଏଇମାନେ ସବୁ ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ମାନେ ନିର୍ବାଚିତ ହୋଇଛନ୍ତି। ତ ନିଶ୍ଚିତ ଭାବେ AUPTFର ଅଦର ବ୍ରାଞ୍ଚଟି ଡିଓଙ୍କୁ ମଧ୍ୟ ମେମୋ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଏପଟେ ଚାରୁ ଦିଦିଙ୍କ ମେସେଜ୍, ଆଜି ଦିବାଗ 1 ଘଟିକା ସମୟରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ସହିତ ଆଲୋଚନା ଲାଗି ସରକାରଙ୍କ ତରଫରୁ ଡାକରା ଆସିଛି। ତେଣୁ ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ଅନୁରୋଧ, 12ଟା ସୁଦ୍ଧା ଶିକ୍ଷକ ଭବନରେ ଉପସ୍ଥିତ ରହିବେ। ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ଅନୁରୋଧ, ଆଲୋଚନା ଲାଗି ପ୍ରସ୍ତୁତ ରହିବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ସାଧାରଣ ଶିକ୍ଷକଙ୍କ ସ୍ୱର ଯେ ଏପର୍ଯ୍ୟନ୍ତ ସରକାର ଗେଜେଟ୍ ବାହାରି ନାହିଁ, ପ୍ରାଥମିକ ଶିକ୍ଷକ ମାସ୍ ଲିଭ୍ରୁ ଓହରିବାର ନାହିଁ। କାହିଁକିନା ବର୍ତ୍ତମାନ ଚିଫ୍ ମିନିଷ୍ଟର ନାହାନ୍ତି କି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ 5T ସଚିବ ବି ନାହାନ୍ତି, ବାହାରକୁ ଯାଇଛନ୍ତି, ରାଜ୍ୟ ବାହାରକୁ ଗସ୍ତରେ ଅଛନ୍ତି। ତ ନିଶ୍ଚିତ ଭାବେ ଲଢ଼େଇ ଜାରି ରହୁ ଯେପର୍ଯ୍ୟନ୍ତ ଗେଜେଟ୍ ନ ବାହାରିଛି, ଆଲୋଚନାରେ ଆଉ ନୁହେଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତିନି ଦଫା ଦାବି ନେଇ 10 ଦିନ ଧରି ଚାଲିଛି ଆନ୍ଦୋଳନ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗ, ଆନ୍ଦୋଳନରୁ ଓହରିବା ପାଇଁ ଅର୍ଥମନ୍ତ୍ରୀଙ୍କ ଅପିଲ। ଶିକ୍ଷକ ସଂଘ ସହ ଆନ୍ତମନ୍ତ୍ରୀସ୍ତରୀୟ ବୈଠକ ଶେଷ। ଦାବି ସମ୍ପର୍କରେ ଗଣଶିକ୍ଷା ବିଭାଗକୁ ଅବଗତ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, କୌଣସି ନିର୍ଯାସ ବାହାରି ପାରିନାହିଁ। ସଂଘ ପରବର୍ତ୍ତୀ ବୈଠକ ପାଇଁ ପ୍ରସ୍ତୁତ ହେଉଛି। ରାଜ୍ୟସ୍ତରୀୟ ନେତା ମଧ୍ୟ ଜିଦ୍ରେ ଅଟଳ, ଜିଓ ବାହାରିଲେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ଏପଟେ ଧୀରେ ଧୀରେ ସମର୍ଥନ ବଢ଼ି ବଢ଼ି ଚାଲିଛି। SMC, guardian, ସମସ୍ତ ପ୍ରକାର ସଂଗଠନ ବର୍ତ୍ତମାନ ଅଭିଭାବକଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାର ସଂଗଠନ ସମର୍ଥନ ଦେଇ ଚାଲିଛନ୍ତି। ବିଜେପି ଓ କଂଗ୍ରେସ ମଧ୍ୟ ସମର୍ଥନ ଦେଇ ଚାଲିଛନ୍ତି। ଶାସକ ଦଳର ନେତା ମଧ୍ୟ ସମର୍ଥନ ଦେଇ ଚାଲିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ, 16/9/23ରେ 8634 to the President, District Primary Teachers Union କୋରାପୁଟଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି strike by the Teachers Association. You are aware of the fact that different categories of elementary teachers of Koraput district are on mass leave and not attending their school with effect from 8/9/23. ବିଭିନ୍ନ କ୍ୟାଟେଗୋରୀ ଶିକ୍ଷକ ସଂଗଠନ AUPTF ଅଣ୍ଡରରେ ଷ୍ଟ୍ରାଇକ୍ରେ ଥିବାରୁ ସ୍କୁଲ ଚାଲିପାରୁନାହିଁ। Non attendance of teachers due to their participation in the strike, the teaching and learning process as well as MDM ମଧ୍ୟ ହେଇପାରୁନାହିଁ। Director Elementary Education Odisha, Bhubaneswar vide letter number ରହିଛି 20703, 13/9/23। 13/9/23ରେ ଇଣ୍ଟିମେଟ୍ କରିଥିଲେ ସବ୍ କମିଟି ଗଠନ କରିବା ପାଇଁ, chairmanship of Director Elementary Education Odisha by the government to examine. ଡାଇରେକ୍ଟରଙ୍କୁ chairman କରିକି ସବ୍ କମିଟି କରିଛନ୍ତି ଏକ୍ଜାମିନ୍ କରିବା ପାଇଁ, ଡିସ୍କସ୍ କରିବା ପାଇଁ ଭେରିୟସ୍ ଡିମାଣ୍ଡ ଟିଚର୍ସ ଆସୋସିଏସନଙ୍କ ସହିତ। ଆଫ୍ଟର ଥ୍ରେଡବେୟାର ଡିସ୍କସନ୍, ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ କମିଟି ରେକମେଣ୍ଡ କରିବ ଡିସିସନ୍ ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ ଫାଇନାଲ୍ ଡିସିସନ୍ ନେବା ପାଇଁ। Director Elementary Education Odisha has also requested all the ଡିଓଙ୍କୁ ମଧ୍ୟ, ବିଓଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ପାଇଁ, ସେମାନଙ୍କର ଷ୍ଟ୍ରାଇକ୍ କଲ୍ ଅପ୍ କରିକି ଡ୍ୟୁଟିରେ ରିଜ୍ୟୁମ୍ କରିବା ପାଇଁ, ପିଲାମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ରାଇଟ୍ ଟୁ ଏଜୁକେସନକୁ ଯେହେତୁ ଏହା ଡିପ୍ରାଇଭ୍ କରୁଛି। In order to bring back the situation to the normalcy, an interaction session between the DO, BO and office bearers of the District Primary Teachers Union Koraput has been arranged in the conference hall, Samagra Shiksha Koraput, on dated 17/9/23 at 11 am. Conference ହଲ୍ରେ DO ବିଓଙ୍କ ସହିତ ଆଲୋଚନା କରିବା ପାଇଁ ରହିଛି arrangement. You are therefore requested to make it convenient to attend the interaction session on the scheduled date, time and venue with the office bearer of your association for a fruitful discussion. ସଫଳ ଡିସ୍କସନ୍ ପାଇଁ ଆସିବା ପାଇଁ ରହିଛି ସୂଚନା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ। ଦେଖିବା ପରବର୍ତ୍ତୀ।